ମାନସ ସାର୍, କ'ଣ ଚାଲିଛି ଏଠି? କ'ଣ କ'ଣ ଆଇଟମ୍ କ'ଣ?
ଆଜି ମା ସରସ୍ୱତୀଙ୍କର ପୂଜା। ବାଗଦେବୀ ମା ସରସ୍ୱତୀ, ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜା। ଆଜି ବସନ୍ତ ପଞ୍ଚମୀ। ବସନ୍ତ ପଞ୍ଚମୀରେ ଆମେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କୁ ଏଥିପାଇଁ ପିଲାମାନଙ୍କର ଅନୁଷ୍ଠାନରେ ପୂଜା କରିଥାଉ, କାରଣ ପିଲାମାନଙ୍କର ବିଦ୍ୟାରେ ଉନ୍ନତି ଘଟେ। ସେଥିପାଇଁ ଟିକେ ଭୋଜିର ଆୟୋଜନ ବ୍ୟବସ୍ଥା ଚାଲିଛି। ତ ଆଜି ଭୋଜିରେ ଆମର କ'ଣ କ'ଣ ଚାଲିଛି, ଆମର ମନା ଭାଇ ଯିଏ ଚାର୍ଜ ନେଇଥାନ୍ତି, ସେ ହିଁ କହିବେ। ଟିକେ ପଳେଇ ଆସ। ଆସ। ଟିକେ।
ଇଏ ହେଉଛନ୍ତି ଆମ ମନା ଭାଇନା।
ବ୍ୟବସ୍ଥା ଅଛି ଆମର।
କ'ଣ ବ୍ୟବସ୍ଥା ହେଉଛି ରୋଷେଇର?
ଭାତ, ଡାଲମା, ଖଟା, କ୍ଷୀରି, କୋବି କଷା।
Very good.
ଆଉ ପାମ୍ପଡ଼।
ଚିଣ୍ଟୁ ଭାଇ, ଟିକେ କ'ଣ କହିବେ ଏଠି କ'ଣ କରୁଛନ୍ତି? ହଁ, ଆଚ୍ଛା, 5 ମିନିଟ୍ କ'ଣ, 10 ମିନିଟ୍ ବି ଟାଇମ୍ ଦେବୁ, କିଛି ଅସୁବିଧା ନାହିଁ। ହଁ, ଭୋଜି ଭାତରେ ଲାଗି ପଡ଼ିଛନ୍ତି ଆଉ।
ମ୍ୟାନେଜମେଣ୍ଟ ଦାୟିତ୍ୱରେ ଥିବା ଆଲୋକ ସାର୍ ସେଠି ବସି ପଡ଼ିଛନ୍ତି, ଘୁମେଇଲେଣି। ରାତି 4ଟାରୁ ବୋଧେ ବସିଛନ୍ତି।
ହଁ, ଚଷମା ପିନ୍ଧିକି ଘୁମଉଛନ୍ତି କି କ'ଣ ତା ଭିତରେ କିଛି ଜଣା ପଡୁନି, ନାଇଁ କି ସାର୍?
ତେଲ ଉଠି ଯାଉଛି, ତେଲ ଫୁଟି ଯାଉଛି।
ହଁ, ରେଡ଼ି, ସବୁ ତ ରେଡ଼ି ହେଇଗଲାଣି। ପଛରେ ଦେଖେଇବି ଖାଇବାଟା ଆଉ।
ଲକ୍ଷ୍ମୀ ପ୍ରଧାନ କ୍ଷେତ୍ରୋପି ଦେବତା ଭଗବତେ ମହାରାଜରାଜେଶ୍ୱରୀ ଓମ ବିଶ୍ୱେଶ୍ୱରୀ ତୁ ପରିପାସି ବିଶ୍ୱ ବିଶ୍ୱାତ୍ମିକାଧା ରୟସେ ତେ ବିଶ୍ୱ ବିଶ୍ୱେଶ ବନ୍ଦିୟା ଭବତେର୍ଭବନ୍ତେ ବିଶ୍ୱାଶ୍ରୟା ଯେ त्वयि ଭକ୍ତି ନମ୍ରା ଶୃଣୟତ ନିରାଠାୟ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥେ ହରିର୍ଦେବୀ ନାରାୟଣୀ ନମସ୍ତୁତେ। ନାନା ସୁଗନ୍ଧ ପୁଷ୍ପାଣି ଯଥା କାଳେ ଭବାନୀ ଚ ପୁଷ୍ପାଞ୍ଜଳି ମୟା ଦତ୍ତ ଗୃହାଣ ପରମେଶ୍ୱର। ଓಂ ଭୂର୍ଭୁବସ୍ୱ ମା ସରସ୍ୱତୀ ଭଗବତିନେ।
ସେମାନେ ତାଙ୍କ ପୁଅକୁ ଖଡ଼ି ଛୁଆଉଛନ୍ତି, ଖଡ଼ି ଛୁଆଉଛନ୍ତି, ଦେଖନ୍ତୁ।
ସେ ତାକୁ ଗୁରୁ ପ୍ରଥମେ ଶିଖେଇଲି କଣ ବ୍ରହ୍ମା
ଆଦିଲୁ।
ଖଡ଼ି ମୁଣ୍ଡ ଲଗା, ମୁଣ୍ଡ ଲଗା, ମୁଣ୍ଡ।
ଓମ୍ ଦେଖିଲି, ଓମ୍ ତାକୁ ଓମ୍ ଦେଖ।
ଗୋଟେ ହାତରେ, ଗୋଟେ ହାତରେ। ଥାଉ ଥାଉ ଥାଉ, ହଁ।
ଲିଭେଇକି ମୁଣ୍ଡରେ ମାର।
ତାପରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆଗ ବ୍ରହ୍ମା, ବ୍ରହ୍ମା, ବିଷ୍ଣୁ।
ଲିଭା, ମୁଣ୍ଡରେ ମାରେ।
ଆଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବ୍ରହ୍ମା।
ବର୍ତ୍ତମାନ ଖାଇବା ଆରମ୍ଭ ହେଲାଣି। ମିସ୍ ମାନେ ସବୁ ଗୋଳେଇ ଦେଉଛନ୍ତି। ଏଇଠି ଦେଖନ୍ତୁ, ମିସ୍ ମାନେ ଗୋଳେଇ ଦେଉଛନ୍ତି, ପିଲା ଖାଉଛନ୍ତି। ଖାଅ, ପାଣି ପିଅ, ଖାଅ, ସବୁ ଖାଇଦେ। ଲକି, ହେଇ ଶୁଣେ, ହନା, ସବୁ ଖାଇଦେ। ଦେବେ, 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 ଯାଉ ଯାଉ ଯାଉଛି। ନବମ, ଅଷ୍ଟମ, ଦଶମ ପିଲା ବସିଛନ୍ତି, ଦେଖନ୍ତୁ। ଖାଇବା ଭଲ ହେଇଛି ପିଲାମାନେ? ଚ୍ୟାନେଲରେ ଦେଖିବ ହେଲା, ସବସ୍କ୍ରାଇବ୍ କରିବ ମୋ ଚ୍ୟାନେଲକୁ, ଠିକ୍ ଅଛି?
ଆମର ଭାତ ହେଇଛି, ଭାତ, ଡାଲମା।
ସାର୍, ଆପଣ ବା କେତେ କ'ଣ କହିଛ? ତାଙ୍କର ଖାଇବା ଶେଷ ଭାଗ ହେଲାଣି।